ଅରୁଆ ମୁଁ ଖାଏ ଅରୁଆ ଗୋ, ମୁଁ ଖାଏ ଅରୁଆ। ରୁଆ
ଅରୁଆ ଖାଇଲେ ମୋର ପେଟ ଟାଣୁଛି ଗୋ, ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ।
ହୋଇଛି ମହରି ହେ, ହୋଇଛି ମହରି। ଝାଡୁ ମାରି
ଝାଡୁ ମାରି ମାରି ମୋର ଦିନ ଚାଲୁଛି ଗୋ, ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। କଣ ହେଲା ଲୋ ଝିଅ?
ଏଇଠି ଓଳିକି ହଉଛି ବା।
ଅୟସ ଲକ୍ଷଣ ହେଇଥା, ପାଚିଲା ବାଳରେ ସିନ୍ଦୁର ନଉଥା। ଓ
ତାଙ୍କୁ ଦେଖିଛ କି?
ଆଲୋ ଝିଅ, ଏଠି ମାଙ୍କର ଦ୍ୱାଦଶ ଦିବସ ଅନ୍ତ୍ୟେଷ୍ଟି କ୍ରିୟା ଉପଲକ୍ଷେ ଭାରତ ଲୀଳା ନାଟକ ପରିବେଷଣ ହେଉଛି।
ହଁ ହଁ, ହଉଛି।
ଏଠି କେତେ ବାବୁ ଭାଇମାନେ ବସି ନାଟକ ଦେଖୁଛନ୍ତି।
ହଁ ହଁ,
ଆ ଭିତରେ ତୋର କୋଉଟା କେମିତି ଜାଣିବି? ତାର ଉପଗୁଣ ଖୋଲି କରି କହ, ଖୋଲି ଦେଇ।
ଖୋଲିକି
ହଁ।
ଗୁଣ କହିଲେ ଆମ ମାଇକୁଳକୁ ବଡ ଲାଜ ହେ ସାନ୍ତେ।
ହଁ, ଆଲୋ ଝିଅ, ଲାଜ କାହିଁ କରୁଛୁ? ସ୍ୱାମୀର ରୂପଗୁଣ କହିବା ପାଇଁ ଲାଜ କାହିଁ କରୁଛୁ?
ଲାଜ କରିବିନି କିଏ ସାନ୍ତେ?
ହଁ,
ବାରିପଟଟା କିଛି ସୁନ୍ଦର ନାହିଁ।
ଏ ସୁନ୍ଦରରୁ ଚାପୁଲ ଝିଅ, ସୁନ୍ଦରରୁ ଚାପୁ। ଶଳା କେତିକ କରୁଛି ଦେଖେ।
କଣ କରୁଛୁ କିରେ ପୁଅ?
କାମ କାମ ଆଜ୍ଞା, ଚାରିଟା ପାଞ୍ଚଟା କାମ କରୁଛି ଆଜ୍ଞା।
କଣ କଣ କାମ କରୁଛୁ ରେ? କଣ କଣ କରୁଛୁ? ହଁ,
ସିଜନ ବେପାର ଆଜ୍ଞା।
କଣ କଣ ସିଜନ ବେପାର କରୁଛୁ ରେ?
ବୋଇଲେ ଆଜ୍ଞା, ଫଗୁଣ ମାସଠୁ ଜ୍ୟେଷ୍ଠ ଆଷାଢ଼ ପହଞ୍ଚେ ଆଜ୍ଞା, ଆମର ଚାଙ୍ଗୁ ବାଇଦଟା ଧରିକିରି ସବୁବେଳେ ଖଡ଼ ଖଡ଼ କରୁଛି ଆଜ୍ଞା।
ହଁ ହଁ
ବୋଇଲେ ଆଜ୍ଞା, ଏବେ ବିବାହ ମାଙ୍ଗଳିକ କାର୍ଯ୍ୟ ଆଜ୍ଞା, ଯେମିତି ହେଲେ ଗନ୍ଧସଣକୁ ଚାଙ୍ଗୁ ବାଇଦଟା
ହଁ, ହାତୀ ପିଲାଟି ମିଳିଯିବ, କିନ୍ତୁ ତମେ ମିଳିବାଟା ଅସମ୍ଭବ।
ଅସମ୍ଭବ ଆଜ୍ଞା।
ହଁ
ତେଣୁକରି ଚାଙ୍ଗୁ ବାଇଦଟା ଯାହା ବାଟୁଣି ଧରିକିରି ବଜେଇଦେବି, 500 700 ଟଙ୍କା ଥୁଆ ଆଜ୍ଞା।
ହଁ, ଥୁଆ ହେଇଯିବ।
ମଙ୍ଗଳବାର ବୋଦା ପକେଇବାକୁ ପଳଉଛି ଆଜ୍ଞା ତୋରାତାଣ୍ଡି।
ହଁ,
ହଁ ଆଜ୍ଞା। ଆଉ ଏବେ ଆମ୍ବ ସିଜନ ପଳେଇ ଆଇଲା, ଲଙ୍କା ଆମ୍ବ ଜଗି ଆଜ୍ଞା। ତ
ହେଲେ ଝିଅ ଲୋ, ସେ ତ ଏତେ କାମ କରୁଛି, ଆଉ ତା ରୂପରୁ କଣ ଖାଇବ?
ତିନିଟା ଚାରିଟା କାମ କରୁଛି। ହଁ
ତା ଗୁଣ ଖୋଲି କରି କହ।
ହଁ,
କହିବି?
ହଁ,
କେନ୍ଦୁ କାଠ ପରି ଗୋରାଟିଏ,
କେନ୍ଦୁ କାଠ ପରି ଗୋରାଟିଏ।
ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବେଲେ ତାଳ ଗଛରୁ ଅଧା, ଖଜୁରୀ ଗଛରୁ ଲେଞ୍ଚେ ହେ ସାନ୍ତେ।
ଆଚ୍ଛା ଆଚ୍ଛା। ହଁ, ତା ମୁଣ୍ଡଟା, କାନ, ଆଖି, ନାକ, ତା ଜିଭ, ଏଡ଼େ ବଡ଼ ଜିଭ।
ହଣ୍ଡା ଭଳିଆ, କୁଲା ଭଳିଆ, ଗିନା ନଟିଆ ଭଳିଆ, ନଙ୍ଗଳ କଣ୍ଟି ଏଡି ଏଡିକି ଲମ୍ବା।
ଆରେ ଭାଇ, ମୂର୍ଖ ପିଲା, ମାଂସ ଗୁଡାକ ଖାଇଦେଲା, ମଦ ଗୁଡା ପିଇକିରି ମାଂସ ଗୁଡା ଖାଇଦେଲା, ଏଠି ବାନ୍ତି କରୁଛୁ କିରେ?
ନାଇଁ କରୁଛି ଆଜ୍ଞା, ନାଇଁ କରୁଛି। ସୋମବାର ମୁଁ ଆଜି ଖାଉନି ବେଲୁ ବେଲୁ ଦି ବେଲା ପକେଇଦେଲେ ଆଜ୍ଞା, ଲୋଭରେ ଖାଇଦେଲି ଆଜ୍ଞା।
ହଁ, ଏବେ ବାନ୍ତି କରୁଛୁ?
ବାନ୍ତି କରୁନି ଆଜ୍ଞା, କାଢୁଛି ଝିକି ଝିକି ଯିବ
ଆଉ କଣ କରୁଛୁ ରେ? କଣଟା ଜିଭଟାକୁ ଝିକି ଝିକି କାଢୁଛୁ?
କାଢେ ବେଲେ ତଳେ ଘୋଷିଲା ପହଞ୍ଚେ କାଢିବି ଆଜ୍ଞା।
ଏଡ଼େ ବଡ଼ ଜିଭ ତୋର ଅଛି କିରେ?
ଆଉ ଓ
ଆରେ ପୁଅ, କେବେ ସିନା ମାଟି ରୋଡ ଥିଲା ଯେ କାଢୁଥିଲେ ଚଳୁଥିଲା, ଏବେ କଂକ୍ରିଟ ରୋଡରେ ପୁଅ ସବୁ ଛିଡ଼ିଯିବ।
ହଁ ଆଜ୍ଞା, ଛିଡ଼ିଯିବ ଆଜ୍ଞା।
ତୋଟା ମାଳି ବସି ଦଣ୍ଡ ବାହାର କଲା ଟାଇମକୁ ତୋଟା ମାଳି ବସିକିରି ବାହାର କରିବେ ଦେଇ ରଖେ।
ଓହୋ, ଦଣ୍ଡାଟ ଟାଇମରେ ଆଜ୍ଞା କାଢିବା ଆଜ୍ଞା।
ହଁ, ଝେଲ ସେ କଣ ଟିକେ ନିଶା ପାଣି ବ୍ୟବହାର କରୁଛି?
କାହିଁ ପଚାରୁଛ ସାନ୍ତେ ସେ କଥା?
ହଁ,
ଦିନ ରାତି 24 ଘଣ୍ଟା ଖାଲି ମାଡ଼ିକି ଏକା ଥାଉଛି।
କଣଟା
ମଦ ବୋତଲଟା
ଆଉ ନ ମାରିଲେ ଭଲ ଲାଗୁଛି।
ତୁ ବାହାରେ
ତତେ ଲାଗିବନି।
ଝିଅ, ତୋ ଯେମିତିକା ଲୋକ କହିଲେ ସେମିତିକାର ଏଠି ଜଣେ ଆସି ବିଜି ବିଜି ହଉଥିଲା, ଏପଟେ ଯାଇ ଟିକେ ଦେଖି ଦେଖି ଯା।
ହଁ, ଏମା କୁଆଡେ ଗଲା ହେ? ଖୋଜି ଖୋଜି ଯିବି।
ହଁ।
ଭଲ ତାକୁ ପାଏ ବୋଲି ଖୋଜୁଛି।
ଝିଅ
ମୋରଟା ମତେ ମିଳିଗଲା ହେ, ସେଇଦିନ ହେଲେ ଏଇଟା ଏକା ହେଇଥିଲା।
ମିଳିଗଲେ?
ହଁ।
ଗୋଟେ କାମ କରୁନୁ, ତୁ ତ ଖୋଜୁ ଖୋଜୁ ତାଙ୍କ ପାଖକୁ ଯାଉଛୁ।
ମୁଁ ଜାଣିଦେଲି ଏଇଟା, ଆଉ ମୁଁ ଜାଣିଦେଲି ଏଇଟା ଏକା ମୋରଟା।
ହଁ, ତ ସବୁବେଳେ ଏବେ ସବୁବେଳେ ତାଙ୍କୁ ଏକା ଅଣ୍ଡାଳିକି ଧରି ପକାଇଲ ମା।
ହଁ। ତମର ନ ଉଠେଇଲେ ହେଲେ ମୁଁ ଘଷି ଘଷି ଉଠେଇ ଦେଇ ଗୋଡ଼ ହାତ।
ତାଙ୍କର ଗୋଡ଼ ହାତ ଉଠେଇ ଦବୁ।
ହଁ।
ଆଉ ଗୋଟେ କାମ କର, ତାଙ୍କୁ ଉଠେଇକି ଧରିଆ, ତାଙ୍କୁ ଉଠେଇକି ଧରିଆ ଧରିଆ।
ନାଇଁ, ଆଜି ଟିକେ ଆଇଅ ନା। ଆଉ ଆଜି ହେଲେ ଟିକେ ଆଇଅ, ନହେଲେ ଏମିତି ହବନି।
ଆଜି ଟିକେ ଆସ।
ଆସ ଆସ, ନହେଲେ ସବୁ ହସିବେ, ଲୋକ ହସିବେ, ଲୋକ ହସିବେ। ହଁ, ଟିକେ ଟିକେ ସାନ୍ଦେ।
କଣ ହେଲା ଲେ ଝିଅ?
ଲାଜ କରୁଛନ୍ତି ହେ।
ଲାଜ କରୁଛନ୍ତି?
ଆଙ୍କେ ମୋରଟା ନାଇଁ, ମୋରଟା ହେଇଥିଲେ ପଳେଇ ଆଇଥାନ୍ତେ।
ଗୋଟେ କାମ କରେ, ତୋର ତ ନାହିଁ, ତାଙ୍କ ବଡ଼ ଭାଇ କୋଉଠି ଅଛନ୍ତି ନହେଲେ ପଚାରିଦେ, ତାଙ୍କୁ ଡାକି ଧରିଆ।
ତମ ବଡ ଭାଇ କୁଆଡେ ଗଲେ ହେ? ତମ ବଡ ଭାଇ କୁଆଡେ ଗଲେ? ଆଙ୍କେ ନାଇଁ ନାଇଁ, ଆଙ୍କେ କାଇଁ ହେବେ? ତମ ବଡ ଭାଇ କୁଆଡେ ଗଲେ କୁହ ତ?
ଏ ଝିଅ, ଏ ସେ କୂଅ ଚନ୍ଦିନୀ ତଳେ ପଡ଼ିଛି, ସେଇଟା ହେଇଥିବ କି ଦେଖିକିରି ଆ। ସେଇଠି ଏକା ପଡ଼ିଛି, ସେଇଟା ଏକା ହେଇଥିବ ଦେଖିଆ।
ଖଇକି
ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ମତେ ବିୟର ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି ଆ, ମତେ ଏସି ଡାକିଲାଣି ଆରେ ଆରେ ଆରେ, ମତେ ଦେଶୀ ଡାକିଲାଣି ଆ। ସଞ୍ଜ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ ମହୁଲି ଭାଟି, ମହୁଲି ଭାଟି। ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି।
ହେଲେ ଝିଅ, ଏ ଝିଅ,
ଦେବେ ଆଣିଛୁ ପରା।
ସାନ୍ଦେ, ଏଇଟା ଏକା
ତାକୁ ନିଶା ହେଇଯାଇଛି ଏଇଟା ଏକା,
ଗୋଟେ ପ୍ୟାକେଟ ଦେବେ,
ଏ ବାରିବଡ଼ଟାକୁ ନିଶା ହେଇଯାଇଛି, ନିଶା ଟିକେ ଓହ୍ଲେଇବାକୁ ପଡିବ।
ତାକୁ ନିଶା ହେଇଯାଏ, ତା ନିଶା ଟିକେ ଛଡ଼େଇ ଦେ।
ଗୋଟେ ପ୍ୟାକେଟ ଦେବେ।
Hello hello hello.
ତୋ ବାପାର କେତେ ଖାଇଯିବେ?
ଏରେ ନିଶା ଛାଡ଼ିଗଲା ରେ ପୁଅ?
ନାଇଁ ଆଜ୍ଞା, ଆହୁରି ଝୁଲା ଝୁଲ ରାମ ଦୋଳିରେ ବହିଲା ଭଳିଆ ଲାଗେ।
ନିଶା ଛାଡ଼ିନି? ତୋର ଆମ ଦଳରେ କେବେ ବସୁଛୁ କିରେ ପୁଅ?
ତମ ବୋପା କାଳେ ବହି ନଦିଅ ହେ।
ତୋ ବସୁଛୁ?
ଆଜ୍ଞା, ମୁଁ ଏକଲା ବହିନି ଆଜ୍ଞା, ମୁଁ, ମୋ ମାଇପ, ମୋ ଶାଳୀ, ମୋ ସଡୁ ଭାଇ ଆଜ୍ଞା।
ହଁ, ଆଉ କିଏ କିଏ ବସିଥିଲ ରେ? ହରେ, ତୋର ସଡୁ କାଇଁ ରେ?
ଏଠି ମୋ ସଡୁ। ସଡୁ ଭାଇ ନମସ୍କାର।
ସେ ତୋର ସଡୁ କିରେ?
ଆଙ୍କେ ମୋ ସଡୁ ଆଜ୍ଞା, ଆଙ୍କେ ମୋ ସଡୁ ଆଜ୍ଞା।
ତାଙ୍କେ ତୋର ସଡୁ?
ହଁ ଆଜ୍ଞା, ଆଙ୍କେ ମୋ ତଳର ସଡୁ ଆଜ୍ଞା।
ଆଚ୍ଛା, ସେ ତୋର କୋ ସଡୁଟା ରେ? ଛି, ମୂର୍ଖ ପିଲା, ବଡ଼ ସଡୁ କହିବୁ ନହେଲେ ସାନ ସଡୁ କହିବୁ?
ନାଇଁ ଆଜ୍ଞା, ସାନ ଶାଳୀଲା ବିବାହ ତଳର ସଡୁ ହବନି କି ଆଜ୍ଞା?
ହଁ ହଁ ହଁ, ସାନ ସଡୁ।
ଆଜ୍ଞା ଓ
ଆଚ୍ଛା ରେ, ତାଙ୍କେ ତୋ ସଡୁ ଆଉ ତୋ ଶାଳୀ ତମେ ମିଶିକିରି ଯାଇଥିଲ?
ମୋ ହଁ ଆଜ୍ଞା, ଦୋଳିରେ ବହିବାକୁ ଯାଇଥିଲୁ ଆଜ୍ଞା।
ହଁ ହଁ, ତମ ଗାଁରେ ଯୋଉ ଯାତ୍ରା ଚାଲିଥିଲା।
ଆଜ୍ଞା ଆଜ୍ଞା, ଯାତ୍ରା ମନ୍ଦିର ପ୍ରତିଷ୍ଠା ହଉଥିଲା।
ହଁ ହଁ
ହେଲେ ଆଜ୍ଞା, ମୋ ସଡୁ ଆଉ ମୋ ଶାଳିକିରି ଆଜ୍ଞା ପ୍ରଥମ ପ୍ରଥମ ଆମ ଘରକୁ କୋଠା ମାଡୁଣି ଆଇଛନ୍ତି ଆଜ୍ଞା, ଦଶକର୍ତ୍ତା ପାଳି ଆଇଛନ୍ତି ଆଜ୍ଞା।
ହଁ ହଁ,
ଆମର ଦୋଳି ବେଲି ଆମେ ଡାକି ଧରିକିରି ଆଇଛୁ ଆଜ୍ଞା ଗାଁ ଯାତ୍ରା।
ଆସିଲା ଯେ ଏ ଦୋଳିଟା ଇଆଡ଼େ ବାହାରି ପଡ଼ିଲାନି ବାପା।
ହଁ, ହେଲେ ଆଜ୍ଞା ଦୋଳିରେ ବଇଲେ କହିଲେ କୂଳ
ହଁ, ହ୍ୟାଲୋ,
ଆଜ୍ଞା,
ହଁ,
ଏ ଦୋଳି କଥା କହିଲେ କୂଳ କୁଟୁମ୍ବକୁ ନା ଆଜ୍ଞା।
କଣ ହେଲା କିରେ?
ବେଲେ ଆଜ୍ଞା ଦୋଳି ବାଲା ଗିରି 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 ଯେମିତି ବୁଲେଇଲା, ମୋ ଶାଳୀ ସମାନେ ଚିରି ପକେଇଲା ଆଜ୍ଞା।
ବୁଲେଇଲା। ସେ କେବେ ଦୋଳିରେ ବସି ନଥିଲା।
ତା ବୋପା ଘଇତା କାଳେ କେବେ ବଇନି ଆଜ୍ଞା। ମୋ ଶାଳୀ ତ କେବେ ନ ବୟାକୁ କାକରଛନା ହେଇକିରି ଚିରି ଚିରି ମୁତିଆକୁ ମୋ ସଡୁ ସମାନେ ହା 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 ହେଇକିରି ହସୁଛି ଆଜ୍ଞା।
ହେଲେ ସେ ସବୁ ତ ପଡ଼ିଥିବ।
ପଡ଼ିବ ଆଜ୍ଞା।
ପଇଡ଼ ପାଣି ଭଳିଆ ସବୁ ପାଟିଗଲା।
ମୋ ସଡୁର ସବୁ ପାଟିକି ପଳେଇଲା ଆଜ୍ଞା।
ହେଲେ ତୋ ସଡ଼ୁ କଣ କହିଲେ କିରେ?
ମୋ ସଡୁ କହିଲା, ସଡୁ ଭାଇ, साला कौन आदमी डाबा बियर धरता है, गिर जाता है, टोपे तोपे थोप तोप पड़ता है।
ହଉ, ଗୋଟେ କାମ କରେ, ତତେ ନିଶା ଛାଡ଼ି ଯାଇଥିବ।
ବର୍ଷା ପଡ଼ିଲାଣି ଆଜ୍ଞା। କଣ ଆଜ୍ଞା? ହଁ ଆଜ୍ଞା, ଟିକେ ଝୁଲା ଝୁଲ ମାତ୍ର।
ଆଲୋ ଝିଅ, ଏ ଝିଅ,
ନମସ୍କାର ଆଜ୍ଞା, ନମସ୍କାର,
ଛାଡ଼ିଗଲା, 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 ତା ନିଶା ଛାଡ଼ିଗଲା।
ନମସ୍କାର, ନମସ୍କାର।
ଗୋଟେ କାମ କରେ, ସମସ୍ତଙ୍କୁ ଦେଖିପାରୁଛୁ ତ? ତୋ ପଛପଟେ ଟିକେ ଦେଖେ।
ପଛପଟେ ଗାଣ୍ଡିଟା ଆଜ୍ଞା।
ହେ, ବୁଲିକି ଦେଖରେ ପୁଅ।
I ବୋପା, ଇଏ ବୋପା ଆଜ୍ଞା,
ସେ ତ ଭାରି ଯା।
ଯା
କଣ କାଢିଦେଲୁ ରେ?
ଏ ବାହାରେ
କାଢିଦେଲୁ କଣ?
ତମେ କହୁଛ ବାହାର ଚାଲି, ମୁଁ କହିଲି ଯା ବାହାରେ।
ମୂର୍ଖ ପିଲାରେ, ତୋତେ କାଢିଦବା ପାଇଁ କହିନି, ସେ ତୋର କୁଟୁମ୍ବ।
ଓରେ, ଆଉ କଣ କହିଲ ଆଜ୍ଞା? କୁଟୁମ୍ବ
କଣ ରେ ବସେଇଲ?
ଦେଖୁନ ଆଜ୍ଞା, ବସେଇବା କଥା କିଆଁ କହୁଛ ଆଜ୍ଞା?
ଦେଖେ ଦେଖେ ଦେଖେ, ଯୋଡ଼ି ଦେଖେ ରେ ପୁଅ,
ଏ ବୋପା, ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଆଜ୍ଞା, ଶିବ ପାର୍ବତୀ ଲକ୍ଷ୍ମୀ ନାରାୟଣ ଭଳିଆ ଯୋଡି ଆଜ୍ଞା।
ଯୋଡ଼ିଟା ଭଲ ମାନୁଛି।
ଏ ବୋପା, କହିବାକୁ ନାହିଁ ଆଜ୍ଞା। ସେ ରାଧାକୃଷ୍ଣ ହର ପାର୍ବତୀ
ହଁ
ଆଜ୍ଞା, ଲକ୍ଷ୍ମୀ ନୃସିଂହ ରାଧାକୃଷ୍ଣ ହର ପାର୍ବତୀଙ୍କ ପାଦ ତଳେ ପଛେ ଜୁହାର, ଆଗେ ଜୁହାର ଆଜ୍ଞା। କି ଯୋଡି ହେଇଛି ଆଜ୍ଞା।
ହଁ, ଆରେ ମୋର ପିଲା, ତତେ ବସେଇବା ପାଇଁ କହିନି ରେ ପୁଅ।
ଆଜ୍ଞା, ଆଉ
ତୋ ପୁଅ ନା କଣ ରେ? ତୋ ପୁଅ ନା କଣ?
ମୋ ପୁଅ ନା ଡାଙ୍ଗ ଆଜ୍ଞା।
ତାଙ୍କର ମମି ଆସିଛି ହେଲା, ତାକୁ ଡାକେ ଡାକେ ଡାକେ।
ଏ ଡାଙ୍ଗର ମମି, କମ here, come here, come here. ଯୁଗୁନୁ
ଆସିବନି?
ନାଇଁ ଆଜ୍ଞା।
ସେ କୋଉଠିର ଝିଅ ଜାଣିଛୁ?
ସିଏ କୋଉଠିର ଝିଅ?
ସେ ହଉଛି କଟକ ସହର ଝିଅ।
କଟକ ସହରର ଝିଅ ହେଲେ ମୁଁ କଣ କରିବି ଆଜ୍ଞା?
ତୋ ହଉଛୁ କୋଉଠିର?
ହଁ
ଗଞ୍ଜାମ ଟୋକା। ମିଆଁ ମିଆଁ ମିଆଁ।
ହଁ ଆଜ୍ଞା, ହଁ ଗଞ୍ଜାମ ଟୋକା ଆଜ୍ଞା।
ହଁ, ତାକୁ ମଙ୍ଗେଇକିରି ଡାକେ।
ହଁ ଆଜ୍ଞା, ତାକୁ ମଙ୍ଗେଇକିରି